ନା ଅଛି ପକ୍କା ରାସ୍ତା, ନା ଅଛି ମୁଣ୍ଡ ଗୁଞ୍ଜିବାକୁ ସରକାରୀ ଆବାସ ଘର। ବିଲ ଭିତର ଦେଇ ଯାଇଥିବା କାଦୁଅ ସରୁ ରାସ୍ତା ହିଁ କାନପୁର ଗାଁ ବାସିନ୍ଦାଙ୍କ ପାଇଁ ସାତ ସପନ। ଯାଜପୁରର ଦେବିଲ ପଞ୍ଚାୟତର ଏହି ବଡ଼ଭୁବନ କାନପୁର ଗାଁଟି ପ୍ରଶାସନର ନାଲି ଫିତା ତଳେ କେଉଁଠି ଲୁଚି ଯାଇଛି, ତାହା କାହାକୁ ଜଣା ନାହିଁ। ଗାଁର ପ୍ରତିଟି ମଣିଷ ଆଜି ହତାଶରେ ଜୀବନ କାଟୁଛନ୍ତି। ଏହି ଘଟଣା ଖୋଦ୍ ଶିଳ୍ପ ଓ ବିକାଶର ଡିଣ୍ଡିମ ପିଟୁଥିବା ଯାଜପୁର ଜିଲ୍ଲାରେ ବଡ଼ଭୁବନ କାନପୁରର, ଯାହାକି ପ୍ରଶାସନ ଓ ନେତା ମନ୍ତ୍ରୀମାନେ ପୁରା ପାଣିରୁ ଗାରେଇ ଦେଇଛନ୍ତି। ନେତାମାନଙ୍କ ପାଇଁ ଏହି ଗାଁ କେବଳ ଗୋଟିଏ ଭୋଟ ବ୍ୟାଙ୍କ, ଯେଉଁଠି ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କ ଭିଡ଼ କେବଳ ଭୋଟ ମାଗିବା ବେଳେ ଜମେ। ଭୋଟ ସରିବା ପରେ ଏହି ଗରିବ ଲୋକମାନେ ନେତାଙ୍କ ପାଇଁ ପୁରା ଅଜଣା ପାଲଟି ଯାଆନ୍ତି। ଡିଜିଟାଲ ଇଣ୍ଡିଆ ଯୁଗରେ ଓଡ଼ିଶାର ଅନ୍ଧାରୀ ଗାଁ, କେହି ପାଇନାହାନ୍ତି ସିଲଟ ଖଡ଼ିର ଛୁଆଁ। ନା ଅଛି ସ୍କୁଲ କଲେଜ, ନା ଅଙ୍ଗନବାଡ଼ି, ମିଳିନି ଗୋଟିଏ ବି ସରକାରୀ ଘର।
ପମି ସାମଲ ତ ସାର୍ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଅନାବାଦୀ ଗୋଚର ପଡ଼ିଛି ସବୁ, ଘର ଦ୍ୱାର ପୁଳି କରି ରହିଛୁ। ଭୋଟ ନେଉଛନ୍ତି, ସବୁ ଆସୁଛନ୍ତି, ଆମେ ଜାଗା ବାଡ଼ି ପୁଳି କରିଦେମୁ, ତମକୁ ଦମୁ କି ରହିବ କି କିଛି ନାହିଁ। ଆସୁଛନ୍ତି, ସବୁ ଚଲାଉଛନ୍ତି। ଆଇଲା ଭୋଟ ଦେନୁ, ସବୁ ଆଇଲା, MLA ଆଇଲା, ଆମେ ସରପଞ୍ଚ ଆଇଲା, ସବୁ ଦେନୁ, କିଛି ପାଉନୁ। କହିଲାକୁ ନା ତମେ ଆମ ପଞ୍ଚାୟତରେ ନୁହଁ, ତମେ ଅନ୍ୟ ପଞ୍ଚାୟତରେ ରହିଛ। ଯେଉଁ ପଞ୍ଚାୟତରେ ଭୋଟ ଦେଉଛୁ ତ ଖାଲି ଚାଉଳ ଗଣ୍ଡେଇ ଦେଉଛ, ଆଉ ତ କିଛି ଆମେ ପାଇପାରୁନୁ। ଫେର ଯେତେବେଳେ ଦରକାର ପଡ଼ିଲା ଟିକେ ତମ କତିକି ଯାଇ ପହଞ୍ଚିଲାକୁ, ସାର୍ ଆମର ଏମିତି ନା, ତମେ ତ ଅନ୍ୟ ମୌଜାରେ ରହିଛ, ତମକୁ କ'ଣ ଦମ ମିଳିବ? ଆଉ ଦମୁନୁ। କେତେ ଭୋଟ ସବୁ ଦେଇ ଆମେ MLA sarpanch ସବୁ ଭୋଟ ଦେଇପାରୁନୁ, ଆସୁଛନ୍ତି, ସବୁ କରିଦେଉଛ, କିଛି ନାହିଁ। ଆଉ ଠାକୁର ଘର ପୁଳି ଆମର ଯେଉଁ ନୀଳମାଧବ ଠାକୁର ଘର ପୁଳି, ସେଥିରେ ନା ତମର ସେତେ ବି ଦେଇପାରୁନାହାନ୍ତି। ଲାଇନ୍ଟେ ସୁଦ୍ଧା ଦେଇପାରୁନାହାନ୍ତି। ଗୋଟେ ବଲଟେ ମାଗିଲେ ନା ନାହିଁ। ଏମିତିଆ ସବୁ ଅଭିଯୋଗ, ଛୁଆ ଟିକେ ପାଠ ପଢ଼ି ପାରୁନାହାନ୍ତି।
ଆପଣ ଯାହା ଶୁଣିଛନ୍ତି ଠିକ୍ ଶୁଣିଛନ୍ତି, କିନ୍ତୁ ଆମର ଏଠି ତ କୌଣସି ସୁବିଧା ନାହିଁ। କିନ୍ତୁ 27 ଦେଇବିଲରେ ଯାଇକି ସ୍କୁଲ, ଆଉ 5 କିଲୋମିଟର ରାସ୍ତା, କିଏ ଛୋଟ ଛୁଆ ଯିବେ ପଢ଼ିବା ପାଇଁ? ନା ଅଙ୍ଗନବାଡ଼ି କହିଲେ ହଁ ଦମୁ, ହଁ ଦମୁ, ଦେଖିଲା ତାପରେ ଅଙ୍ଗନବାଡ଼ି ତାର ସେଇଆଡ଼େ ଦିନେ 2 ଦିନ ଛୁଆ ଖାଇଲେ, ତାପରେ ବନ୍ଦ। ଶୁଣୁନାହାନ୍ତି। MLA ଆସିକି ସେଇଆ ଥାକ ଦେଇକି ଯାଉଛନ୍ତି। ସରପଞ୍ଚକୁ କହିଲେ ସରପଞ୍ଚ କହିବ ହଁ ଆଉ ଆମେ ସବୁ କରିଦେମୁ, ଠାକୁର ଘର କରିଦେମୁ, ତମ ଘର କରିଦେମୁ, ତମେ ଭୋଟ ଦିଅ, ଦେଇଦେମୁ। ଦେଖିଲା ତାଙ୍କ ଯେଉଁଆଡ଼େ ତାଙ୍କ ଘରେ ତାଙ୍କର ରହିଲେ। ଭୋଟ ବେଳେ ଆସିବେ, ଭୋଟ ବେଳେ ଆସିବେ, ଆମେ ତୁମକୁ ଘର କରିଦେମୁ, ଦ୍ୱାର କରିଦେମୁ, ଟ୍ୟୁବୱେଲ୍ ଖୋଳିଦେମୁ, ସବୁ କହିଦେବେ, କିନ୍ତୁ ଦେଖିଲା ବେଳକୁ ତାଙ୍କ ବାଟରେ ସେ।
ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ ନିର୍ବାଚନ ଆସିଲେ ନେତା ଓ ମନ୍ତ୍ରୀଙ୍କ ଗାଡ଼ିର ଲମ୍ବା ଲାଇନ୍ ଏହି କାଦୁଅ ରାସ୍ତାରେ ଦେଖିବାକୁ ମିଳେ। ନେତାମାନେ ବଡ଼ ବଡ଼ ପ୍ରତିଶ୍ରୁତିର ପାହାଡ଼ ଠିଆ କରନ୍ତି, ହେଲେ ଜିତିବା ପରେ କେହି ଏହି ଅସହାୟ ଲୋକଙ୍କ ଦୁଃଖ ବୁଝିବାକୁ ଆସନ୍ତି ନାହିଁ। ଡିଜିଟାଲ ଯୁଗରେ ଏଭଳି ଏକ ଅନ୍ଧାରୀ ଗାଁର କାହାଣୀ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଏକ ବଡ଼ ଚାବୁକ ପ୍ରହାର କରିଛି। ବଡ଼ଭୁବନ କାନପୁର ଗାଁର ଏହି କରୁଣ ଚିତ୍ର ସାମ୍ନାକୁ ଆସିବା ପରେ ଏବେ ଯାଜପୁର ପ୍ରଶାସନର ନିଦ ଭାଙ୍ଗୁଛି ନା ଏହି ଅସହାୟ ଲୋକେ ଆଗକୁ ବି ଏମିତି ନେତା ଓ ଅଫିସରଙ୍କ ଆଖି ଆଢ଼ୁଆଳରେ ଜୀବନ କାଟିବେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
କୌଣସି ସରକାରଙ୍କର ପଦକ୍ଷେପ ନେଉନାହାନ୍ତି। ତାପରେ ମନ୍ତ୍ରୀ କ'ଣ, MLA କ'ଣ, ଯେକୌଣସି ଇଏ ଆସିଲେ ଆମେ ସାର୍ ସେଇଆ ଯେ ଖାଲି ହଁ ହାତ ମାରିଦେଉଛନ୍ତି। ଦେଖିଲାକୁ ଯେଉଁଭଳିଆ ଖାଲି କେବଳ ରେସନ ଗଣ୍ଡେ ପାଉଛୁ, ଆଉ ତା ବ୍ୟତୀତ ଆଉ କିଛି ସୁବିଧା ନାହିଁ। ବହୁତ ବର୍ଷ ହେଲାଣି ସାର୍ ପାଠ ସାଠ ପଢ଼ିନାହାନ୍ତି, ଏବେ ବି ସାର୍ ପଢ଼ି ପାରୁନାହାନ୍ତି, କୌଣସି ସୁବିଧା ନାହିଁ ସାର୍। ସ୍କୁଲ ଫିସ୍କୁଲ ନାହିଁ। ଯଦି ସ୍କୁଲ ଅଛି ସାର୍, ନଦୀ ପାରିଆ, ଏଇଭଳିଆ ନଦୀ ପାର ହେଇକି 7 କିଲୋମିଟର ବାଟ ଯିବା ଆସିବା, 14 କିଲୋମିଟର ଯିବ କିଏ? ତାର ନଈରେ ପାଣି ହେଇଯିବ, ଛୋଟ ଛୁଆ ଯିବେ କେମିତି? ଏଠି ବି ସାର୍ ଗୋଟେ ଅଙ୍ଗନବାଡ଼ି ବି ସହିତ ନାହିଁ ସାର୍, ଛୁଆ ପିଲା ପାଠ ପଢ଼ିବା ପାଇଁ। ଆମର ତ ବେଳୁ ତ ମୂର୍ଖ ଅଛନ୍ତି, ମୂର୍ଖ ଅଛନ୍ତି, ଆଉ ସରକାର ଯେତେ ସାହାଯ୍ୟ କଲେ କ'ଣ ହେବ? ଏଠି ସାର୍ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ହେନେ କି ଗୋଟେ ରାସ୍ତାଘାଟ ହେନେ ଆମେ ଟିକେ ସୁବିଧା ହୁଅନ୍ତା। ଟ୍ୟୁବୱେଲ୍ ଫିୱେଲ୍ ବି ସାର୍ କିଛି ନାହିଁ।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।